ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ସରଳ ସହସମୀକରଣ। ଏଇ ଚାପ୍ଟରରେ ତିନିଟା ଏକ୍ସରସାଇଜ ଅଛି। ଆମେ ପ୍ରଥମ ଏକ୍ସରସାଇଜର ହୋଲ୍ କନସେପ୍ଟ ଆଜି ଡିସ୍କସ୍ କରିବା। ଓକେ, ଏବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତେଣୁ କନସେପ୍ଟ ଷ୍ଟାର୍ଟ କରିବା ପୂର୍ବରୁ, ଯେହେତୁ ଚାପ୍ଟର ନାଁ ସରଳ ସହସମୀକରଣ, ତେଣୁ ଆମେ ପ୍ରଥମେ ଜାଣିବା ଯେ ସମୀକରଣ କ'ଣ, କାହାକୁ ଆମେ ଗୋଟେ ସମୀକରଣ ବୋଲି କହିବା। ତେଣୁ ଏହାର ଉତ୍ତର ଖୋଜିବା ପାଇଁ ଆମେ ଆଗେ ଜାଣିବାକୁ ପଡ଼ିବ ଯେ ସମୀକରଣ ହେଉଛି ଗୋଟେ ବୀଜଗଣିତ ଉକ୍ତି। କ'ଣ ନା ଗୋଟେ ବୀଜଗାଣିତିକ ଉକ୍ତି। କ'ଣ ସେଇଟା ନା ବୀଜଗଣିତ ଉକ୍ତି। ମନରେ ପ୍ରଶ୍ନ ଆସିବ, ସାର୍ ବୀଜଗଣିତିକ ଉକ୍ତି ଆମେ କାହାକୁ କହିବା? ଦେଖ, ଯେଉଁ ଉକ୍ତିରେ ଗୋଟେ ଅଜ୍ଞାତ ରାଶି ଥିବ, କ'ଣ ଥିବ ନା ଅଜ୍ଞାତ ରାଶି ଥିବ। ଅଜ୍ଞାତ ରାଶି ଯଦି ଥିବ ତାକୁ ଆମେ କହିବା ବୀଜଗଣିତିକ ରାଶି। ସାର୍ ଅଜ୍ଞାତ ରାଶି କ'ଣ? ଏମିତି ରାଶି ଯାହାର ମୂଲ୍ୟ ଆମକୁ ଜଣା ନଥିବ। ସେମିତି କିଏ ନା X, Y, Z, P, Q, ଏଗୁଡ଼ା ସବୁ କ'ଣ ନା ଗୋଟେ ଗୋଟେ ଅଜ୍ଞାତ ରାଶି। ଆଉ କ'ଣ ଥିବ ନା ବୀଜଗଣିତିକ ଉକ୍ତି ଥିବ, ତାର କ'ଣ ଥିବ ନା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଥିବ। କ'ଣ ଥିବ? ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଥିବ। ଦୁଇଟା ପାର୍ଶ୍ୱ ଥିବ, ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥିବ, ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିବ। ଦୁଇଟା ଯାକ ଭିତରେ କ'ଣ ଥିବ ନା ସମାନତାର ସୂଚନା ମିଳୁଥିବ। ସମାନତା ମାନେ କ'ଣ ନା ମଝିରେ ଗୋଟେ ସମାନ ଚିହ୍ନ ଥିବ। ଆଉ କ'ଣ ହେଉଥିବ ନା ଉକ୍ତିଟି ବୀଜଗାଣିତିକ ସଂକେତର କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିବ। ଏଇଟା ଇମ୍ପୋର୍ଟାଣ୍ଟ କଥା। କ'ଣ ନା ଉକ୍ତିଟି, ଯେଉଁ ଉକ୍ତି ଥିବ ସେ ବୀଜଗାଣିତିକ ସଂକେତର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେବ। କ'ଣ ସେ ଜିନିଷଟା ଦେଖ, ଏଇଠି ଗୋଟେ ଇକ୍ୱେସନ୍ ଅଛି, ଦେଖ ବା ଗୋଟେ ସମୀକରଣ ଅଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି 3x + 5 = 14। ଏଇଟାକୁ ଯଦି ଆମେ ଉଠେଇବା, ଏଇ ଜିନିଷଟାକୁ ଉଠେଇବା, କ'ଣ ହେବ ଦେଖ। ଗୋଟେ ମିନିଟ୍ ଦେଖ, ଏଇଠି ଅଛି ଇକ୍ୱେସନଟା କ'ଣ ନା 3x + 5 = 14। ଏଇଟା ଅଛି ଗୋଟେ ସମୀକରଣ। ଏଇଠି ଅଜ୍ଞାତ ରାଶି କିଏ ନା x। ବର୍ତ୍ତମାନ ମୁଁ x ଜାଗାରେ କୌଣସି ଗୋଟେ ମୂଲ୍ୟ ନେବି, କୌଣସି ଗୋଟେ ମୂଲ୍ୟ ନେବି। ଦେଖ, ମୁଁ x ଜାଗାରେ 1 ନେବି, 1 ନେବି, କ'ଣ ହେବ ନା 3 ଇଣ୍ଟୁ 1 ପ୍ଲସ୍ 5 ସମାନ କେତେ ହେଲା? 3 କେ 3 ମିଶ୍ରଣ 5 ସମାନ 8। କେତେ ବାହାରିଲା? 8। ଦେଖ, RHS କେତେ ଥିଲା? RHS 14 ଅଛି, ସମାନ ହେଲା କି 8 ହେଲା। ଏକ୍ସର ମୂଲ୍ୟ 1 ପାଇଁ ଉକ୍ତିଟି ସତ୍ୟ ହେଲା ନାହିଁ। ମନେ ରଖ, ଏକ୍ସର ମୂଲ୍ୟ 1 ପାଇଁ ଉକ୍ତିଟି ସତ୍ୟ ହେଲା ନାହିଁ। ତାହେଲେ କେତେ ନେବା ନା ଏକ୍ସ ଜାଗାରେ ଦେଖା 2 ନେବା, କେତେ ହେବ ନା 3 ଇଣ୍ଟୁ 2 ପ୍ଲସ୍ 5 କେତେ ହେଲା? 3 ଦୁନେ 6 5 11, କେତେ ହେଲା? 11 ହେଲା କି 14 ହେଲାନି। ଏବେ ଦେଖିବା ଏକ୍ସ ଜାଗାରେ କେତେ ନେବା ନା 3 ନେବା। ଏକ୍ସ ଜାଗା 3, 3 ଇଣ୍ଟୁ 3 ପ୍ଲସ୍ 5, 3 3 9 5 14। ଦେଖ, ଏଇ କେସ୍ରେ ସମାନ ହେଇଗଲା, RHS ସହିତ ସମାନ ହେଇଗଲା। ତେଣୁ ଏକ୍ସର ମୂଲ୍ୟ କାହା ପାଇଁ ଉକ୍ତିଟି ସତ୍ୟ ହେଲା ନା 3 ପାଇଁ, ଗୋଟେ ନିର୍ଦ୍ଦିଷ୍ଟ କେବଳ 3 ପାଇଁ ସତ୍ୟ ହେଲା, 2 ପାଇଁ ହେଲା ନାହିଁ, 1 ପାଇଁ ମଧ୍ୟ ହେଲା ନାହିଁ। ତେଣୁ ଆକୁ ଆମେ କ'ଣ କହିବା? ଗୋଟେ ସମୀକରଣ ବୋଲି କହିବା। ବୁଝିହେଲା ନା? ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଅଛି, 5y - 2 = 3, ଇଏ ମଧ୍ୟ ଗୋଟେ ସମୀକରଣ ଏକ୍ଜାମ୍ପଲ୍। ବୁଝିହେଲା? ଏବେ ନେକ୍ସଟ ସ୍ଲାଇଡ୍ ଯିବା, ଦେଖିବା କ'ଣ ଅଛି। ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ କ'ଣ କହିଲା ନା ଏକ ଅଜ୍ଞାତ ରାଶି। ଏକ ଅଜ୍ଞାତ ରାଶି ମାନେ କ'ଣ ନା ଗୋଟିଏ ଅଜ୍ଞାତ ରାଶି ଥିବ। କ'ଣ ଥିବ ନା ଗୋଟିଏ ଅଜ୍ଞାତ ରାଶି। ଏଇଠି ଦେଖିଲ a x plus b equal to 0। ଏଇଠି କ'ଣ ଅଛି ନା ଏକ ଅଜ୍ଞାତ ରାଶି। ଅଜ୍ଞାତ ରାଶିଟି କିଏ ନା ଏକ୍ସ। ଏକ୍ସ ହେଉଛି କ'ଣ ନା ଅଜ୍ଞାତ ରାଶି। ଏକଘାତୀ, ଏକଘାତୀ ଅର୍ଥ ନା ଯେଉଁ ଅଜ୍ଞାତ ରାଶିର ପାୱାର କେତେ ଥିବ? 1 ଥିବ। ଏଇଠି ଅଜ୍ଞାତ ରାଶି କିଏ? ଏ ଏକ୍ସ, ତାର ଘାତ କେତେ ନା 1। ଏଇଟା ହେଉଛି କ'ଣ ନା ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ନା x plus b equal to 0। ମନରେ ପ୍ରଶ୍ନ ଆସିବ, ସାର୍ ଏ କ'ଣ ବି କ'ଣ ନା ଏ ବି ଦ୍ୱୟ ହେଲେ ବାସ୍ତବ ସଂଖ୍ୟା। କି ସଂଖ୍ୟା ନା ବାସ୍ତବ ସଂଖ୍ୟା। ଏ ଆଉ କ'ଣ? A not equal 0। Sir ଏଟା not equal 0 କାହିଁକି? ଦେଖ, ଏ ଯଦି 0 ନ ହୁଏ, ଏ ଯଦି 0 ହେଇଯାଏ, ଇନ୍ କେସ୍ ଏଟା 0 ହେଇଗଲା, ତାହେଲେ ଏଇ ଯେଉଁ ଫାର୍ଷ୍ଟ ଟର୍ମଟା ଟୋଟାଲ୍ 0 ହେଇଯିବ। ତାହେଲେ ବିଟା କ'ଣ ନା ଧ୍ରୁବକ। ବିଟା କ'ଣ କହନ୍ତି ତାକୁ? ଧ୍ରୁବକ। ଏଇଠି ଦେଖ, ଏ ହେଉଛି କ'ଣ ନା ଏକ୍ସର କ'ଣ? ସହଗ। ଏକ୍ସ କ'ଣ ନା ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଆଉ କ'ଣ ରହିଲା ନା ବି ହେଲା ଧ୍ରୁବକ। କ'ଣ କହନ୍ତି ତାକୁ? ଧ୍ରୁବକ ହେଲା। ଏଇଟା କ'ଣ ନା ଧ୍ରୁବକ ପଦ। ଯଦି ପ୍ରଥମ ପଦଟା ବା ଏକ୍ସଟା, ଅଜ୍ଞାତ ରାଶିଟା ଜିରୋ ହେଇଯାଏ, ତେଣୁ ଏକ୍ସ ଟୋଟାଲି ପ୍ରଥମ ଏ ଏକ୍ସଟା ଟୋଟାଲି କ'ଣ ହେଇଯିବ? ଜିରୋ ହେଇଯିବ। ଆଉ ବିଟା ଜିରୋ ସହିତ ସମାନ, ଏଇଟା ଅସମ୍ଭବ। କେବେ ଗୋଟେ ଧ୍ରୁବକ ପଦ ଜିରୋ ହେବନି। ବୁଝିହେଲା? ତେଣୁ ଇଏ ହେଲା କଥା। ତେଣୁ କଣ୍ଡିସନ୍ କ'ଣ ଅଛି ନା ଏ not equal zero ହେବ ପ୍ରଥମ କଣ୍ଡିସନ୍। ଆଉ କ'ଣ ହେବ ନା ଏ ବି ଉଭୟ ବାସ୍ତବ ସଂଖ୍ୟା ହେବେ। ଏଇଠି ମନରେ ପ୍ରଶ୍ନ ଆସିବ, ସାର୍, ବାସ୍ତବ ସଂଖ୍ୟା ଆମେ କାହାକୁ କହିବା? ଏ ଓ ବି ଦୁଇଟାଙ୍କ କ'ଣ ହେବେ ନା ବାସ୍ତବ ସଂଖ୍ୟା ହେବେ। ଆମେ ନବମ ଶ୍ରେଣୀରେ ବାସ୍ତବ ସଂଖ୍ୟା କଥା ଡିସ୍କସ୍ କରିଥିଲେ। ଓକେ, ଦେଖିବା ବାସ୍ତବ ସଂଖ୍ୟା କାହାକୁ କହିବା। ଓକେ, ଦେଖ, ପ୍ରଥମେ ଆମେ ଜାଣିଛନ୍ତି କ'ଣ ନା ଗଣନ ସଂଖ୍ୟା। କ'ଣ ନା ଗଣନ ସଂଖ୍ୟା। ଏଇ ଗଣନ ସଂଖ୍ୟା ଭିତରେ କିଏ ରହେ? କେଉଁଠୁ ଷ୍ଟାର୍ଟ ନା 1 ଷ୍ଟାର୍ଟ, 1, 2, 3, 4, ଏଗୁଡ଼ା ସବୁ ହେଲେ କ'ଣ ନା ଗଣନ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ଗଣିବାରେ ବ୍ୟବହାର କରନ୍ତି। ଓକେ, ଇଏ ହେଲା କ'ଣ ନା ଗଣନ ସଂଖ୍ୟା। ଆପରେ ଆସିଲା କ'ଣ ନା ସମ୍ପ୍ରସାରିତ ଗଣନ ସଂଖ୍ୟା। କ'ଣ ଆସିଲା? ସମ୍ପ୍ରସାରିତ ଗଣନ ସଂଖ୍ୟା। ତେଣୁ ସମ୍ପ୍ରସାରିତ ଗଣନ ସଂଖ୍ୟା ଭିତରେ କିଏ ଆସିବ? ଗଣନ ସଂଖ୍ୟା ଭିତରେ ଯିଏ ଅଛନ୍ତି ସମସ୍ତେ ରହିବେ, ତା ସହିତ ଜିରୋଟା ଏକ୍ସଟ୍ରା ରହିବ। 0, 1, 2, 3 ଏସବୁ ରହିବେ। ବୁଝିହେଲା? ତାପରେ ଆସିଲା କିଏ ନା ପୂର୍ଣ୍ଣ ସଂଖ୍ୟା। କିଏ ଆସିଲା ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କିଏ ନା ପୂର୍ଣ୍ଣ ସଂଖ୍ୟା କିଏ ରହିବ ନା ଜିରୋ ରହିବ, ପ୍ଲସ୍ ମାଇନସ୍ 1 ରହିବ, ପ୍ଲସ୍ ମାଇନସ୍ 2 ରହିବ, ପ୍ଲସ୍ ମାଇନସ୍ 3 ରହିବ, ଏମିତି ସବୁ ରହିବେ। ଏଇଟା ସବୁ କ'ଣ ନା ପୂର୍ଣ୍ଣ ସଂଖ୍ୟା। ତାପରେ ଆସିଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଭିତରେ କିଏ ଆସିଲା ନା ଯେକୌଣସି ସଂଖ୍ୟା ଆମେ ତାକୁ ପି ବାଇ କ୍ୟୁ ଫର୍ମରେ ଯଦି ରିପ୍ରେଜେଣ୍ଟ କରିପାରିବା, ସେ ସବୁ କ'ଣ? ପରିମେୟ ସଂଖ୍ୟା। ତେଣୁ ମନରେ କ୍ୱେଶ୍ଚିନ୍ ଆସିବ, ସାର୍, ପୂର୍ଣ୍ଣ ସଂଖ୍ୟା ପରିମେୟ ହେବ କି? ନିଶ୍ଚିତ ହେବ। ସମ୍ପ୍ରସାରିତ ଗଣନ ସଂଖ୍ୟା ପରିମେୟ ହେବ କି? ହେବ। ଦେଖ, ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ଗଣନ ସଂଖ୍ୟା ହେବେ, ସମସ୍ତ ସମ୍ପ୍ରସାରିତ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେବେ, ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେବେ। ତାପରେ ଅଛି ଆହୁରି କ'ଣ ନା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା କିଏ? ଦେଖ, ମନେକର √2, √5, ଏଇଟା ସବୁ କ'ଣ ନା ଅପରିମେୟ ସଂଖ୍ୟା। ତେଣୁ ଏଇ ସମସ୍ତ ସଂଖ୍ୟା ଯେଉଁ ଭିତରେ ରହିଲା ତାକୁ କ'ଣ କହନ୍ତି? ତାକୁ କହନ୍ତି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ବୁଝିହେଲା କି? ଏ ସମସ୍ତ ସଂଖ୍ୟା ଯାହା ଭିତରେ ଆସୁଛି ତାକୁ କହନ୍ତି ବାସ୍ତବ ସଂଖ୍ୟା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖ, 2x plus 8 equal to 0। ଏଇଟା ଗୋଟେ କ'ଣ ନା ଏକ୍ଜାମ୍ପଲ୍ କାହାର ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର। ଆକୁ ଆମେ କ'ଣ କରିବା? ସମାଧାନ କରିବା। ସମାଧାନ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମେ ଜାଣନ୍ତି ସମାଧାନ କରିବା ପାଇଁ ଅଜ୍ଞାତ ରାଶିକି ଗୋଟେ ସାଇଡ଼୍ ରଖିବା, ଅଲଗା ସମସ୍ତ ରାଶି ଗୁଡ଼ାକୁ ଆଉ ଗୋଟେ ସାଇଡ଼୍ କରିଦେବା। ଦେଖ ଏଇଠି ତାହେଲେ କ'ଣ କରିବା? Imply that 2x equal to, ଏଇଠି ଦେଖ, ପ୍ଲସ୍ 8 ଡାହାଣ ପଟକୁ ଗଲେ କ'ଣ ହେବ? Minus 8। Okay, imply that x equal to minus 8 by 2। କାଟିଦେନେ କେତେ ହେବ? 2 4 ଯା 8, କେତେ କାଟିବ? 4। Or imply that x equal to minus 4। ସମାଧାନ ହେଇଗଲା ନା? X equal to କେତେ ନା ମାଇନସ୍ 4। ବୁଝିହେଲା ନା? ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ ସମାଧାନ ଜାଣିଲେ। ଏବେ ନେକ୍ସଟ ଯିବା। ଦେଖ, ଏବେ ଆସିଲା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସାଧାରଣ ରୂପ କ'ଣ ସେଟା ନା ax plus by plus c equal to 0। ଏଇଟା ହେଲା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ। ଦୁଇ ଅଜ୍ଞାତ ମାନେ ଦୁଇଟା ଥିବ ଅଜ୍ଞାତ ରାଶି, ଏକଘାତୀ ମାନେ ଅଜ୍ଞାତ ରାଶିର ଘାତ ଏକ ହେଇଥିବ। ଓକେ, ହଁ, ତାର ସାଧାରଣ ରୂପ କ'ଣ ରହିଲା ନା ax plus by plus c equal to 0। ଏ ରହିଲା ତାର ସାଧାରଣ ରୂପ। ଓକେ, ତ ଏଠି ସର୍ତ୍ତ କ'ଣ ଅଛି, କଣ୍ଡିସନ କ'ଣ ଅଛି? ନିଶ୍ଚିତ କିଛି କଣ୍ଡିସନ ଅଛି। କଣ୍ଡିସନ କ'ଣ ନା ଏ ଓ ବି ଉଭୟ ଏକା ସଙ୍ଗେ ଶୂନ ହେବେନି।
ଏ ଓ ବି ଏକା ସଙ୍ଗେ ଶୂନ ହେବେ ନାହିଁ। ତାର ଅର୍ଥ କ'ଣ ନା ଏ ଆଉ ବି ଦୁଇଟାଙ୍କ ଶୂନ ହେବେ ନାହିଁ। ଯଦି ଏ ବି ଦୁଇଟାଙ୍କ ଶୂନ ହେଇଗଲା, ଦୁଇଟା ଯାକ ପଦ ଶୂନ ହେଇଯିବ, ସି ଇକ୍ୱାଲ୍ ଟୁ ଜିରୋ। ସିଟା ଯେଉଁ ଧ୍ରୁବକ ପଦ ରହିଲା, ତା କ'ଣ ହେଇଯିବ? ତା ମଧ୍ୟ ଜିରୋ ସହିତ ସମାନ ହେବ, ଯେଉଁଟାକି ଅସମ୍ଭବ। ତେଣୁ ଏ ବି ଆକୁ ଯଦି ଗଣିତିକ ଭାଷାରେ ଲେଖିବା, a square plus b square not equal to zero। ମନେ ରଖିବ, a square plus b square not equal to zero। A B C କ'ଣ ନା ବାସ୍ତବ ସଂଖ୍ୟା। ଏ କ'ଣ ନା ଏକ୍ସ ର ସହଗ। ଏ କ'ଣ ନା ଏକ୍ସ ର ସହଗ। ବି କ'ଣ ନା ୱାଇ ର ସହଗ। ଆଉ ସିଟା କ'ଣ ନା ଧ୍ରୁବକ। ସିଟା ହେଲା କ'ଣ ନା ଧ୍ରୁବକ ପଦ। ଓକେ, ତାହେଲେ ଏଇଠି ଗୋଟେ ଇକ୍ୱେସନ୍ ଦେଇଛି ଦେଖ, example 2x plus 5y, 2x plus 5y plus 3 equal to 0। କ'ଣ କରିବା? ଏଇଟା ସମାଧାନ କରିବା। କେମିତି କରିବା ଦେଖ, ଏଠି କେତେଟା ଅଜ୍ଞାତ ରାଶି ଅଛି? ଦୁଇଟା। ସମୀକରଣ କେତେଟା ଅଛି ନା ଗୋଟେ। ଗୋଟେ ସମୀକରଣ ଦୁଇଟା ଅଜ୍ଞାତ ରାଶି ଆମେ ସମାଧାନ କରିପାରିବା ନାହିଁ। ମନେ ରଖିଥ, ଗୋଟେ ଯଦି ସମୀକରଣ ଦେଇଛି, ଦୁଇଟା ଅଜ୍ଞାତ ରାଶି ଅଛି, ଆମେ ତାକୁ ସମାଧାନ କରିପାରିବା ନାହିଁ। କ'ଣ କରିବା ତାହେଲେ? ନା ଆମକୁ ସମାଧାନ କରିବା ପାଇଁ ହେଲେ ଆଉ ଗୋଟେ ସମୀକରଣ ଦରକାର। କ'ଣ ଦରକାର? ଆଉ ଗୋଟେ ସମୀକରଣ ଦରକାର। ସେଇଥିପାଇଁ ତ ଚାପ୍ଟର ନା ସରଳ ସହ ସମୀକରଣ। ସହ ମାନେ ଆଉ ଗୋଟେ ସମୀକରଣ, ଦୁଇଟା ସମୀକରଣ ଆମକୁ ନିହାତି ଦରକାର। ବୁଝିହେଲା? ତେଣୁ ଯଦି ଦୁଇଟା ସମୀକରଣ ଆମକୁ ଦରକାର, ତାହେଲେ ତାର ସାଧାରଣ ରୂପ କ'ଣ ହେବ ନା ଗୋଟେ ସମୀକରଣ ହେବ a1x plus b1y plus c1 equal to 0, equation 1। ଆଉ ଗୋଟେ ସେମିତି ହେବ a2x plus b2y plus c2 equal to 0, equation 2। Okay, ଦୁଇଟା ଇକ୍ୱେସନ୍ ହେବ। ତାହେଲେ ଏଠି କ'ଣ ହେବ? ଆ ପାଇଁ ବି କଣ୍ଡିସନ୍ ଥିବ ନା ନାହିଁ? ନିଶ୍ଚିତ ଅଛି। କ'ଣ ନା a1 b1 ଏକା ସାଙ୍ଗେ ଶୂନ ହେବନି। ବୁଝିଲା ନା? ଏକା ସଙ୍ଗେ ଶୂନ ହେବ ନାହିଁ, ଏକା ସାଙ୍ଗେ ଶୂନ ହେବ ନାହିଁ। ଆଉ କ'ଣ ନା ଏ ଟୁ ବି ଟୁ ମଧ୍ୟ ଏକା ସଙ୍ଗେ କ'ଣ ହେବ ନାହିଁ? ଶୂନ ହେବ ନାହିଁ। ତାହେଲେ ଯଦି ଆମେ ଗାଣିତିକ ଭାଷାରେ ତାକୁ ଲେଖିବା, କ'ଣ ଲେଖିପାରିବା ନା a one square plus b one square not equal to zero। ଆଉ କ'ଣ ନା a two square plus b two square not equal to zero। ବୁଝିହେଲା କି? ତାହେଲେ a one square plus b one square ଏକା ସାଙ୍ଗେ ଶୂନ ହେବନି ବା not equal to zero, a two square plus b two square equal to not equal to zero। ବୁଝିହେଲା କି? ଏବେ କ'ଣ କରିବା? ନେକ୍ସଟ ସ୍ଲାଇଡ୍ ଯିବା। କ'ଣ ଅଛି ନା ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଆଚ୍ଛା, ଜ୍ୟାମିତିକ ପରିପ୍ରକାଶ କଥା ଯଦି ଆମେ ମନକୁ ଆସେ, ଆମେ ବିଭିନ୍ନ କଥା ଆସେ। କ'ଣ? ଯେମିତିକି ବିନ୍ଦୁ ଆସେ, ସରଳ ରେଖା, ବୃତ୍ତ, ତ୍ରିଭୁଜ, ଏସବୁ ଜ୍ୟାମିତିକ ଚିତ୍ର ନୁହଁ କି? ତେଣୁ ଆମକୁ ଯଦି ଗୋଟେ ସମୀକରଣ ଦିଆଯାଏ, କୁହାଯାଏ ଏଇ ସମୀକରଣ ପାଇଁ କେଉଁ ଚିତ୍ର ସମ୍ଭବ ହେବ, ତାହେଲେ ତୁମେ ନିଶ୍ଚିତ ଭାବେ କହିବ କ'ଣ ହେବ ନା ଏଇଟା ପାଇଁ କ'ଣ ହେବ ନା ଗୋଟେ ସରଳ ରେଖା ଅଙ୍କନ ସମ୍ଭବ ହେବ। କ'ଣ ହେବ ନା ଗୋଟେ ସରଳ ରେଖା ଆମେ ଆଙ୍କିପାରିବା। କାହା ପାଇଁ ନା ଗୋଟେ ସମୀକରଣ ପାଇଁ। କି ପ୍ରକାର ସମୀକରଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପାଇଁ ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ଯେତେଟା ସମୀକରଣ ସେତେଟା ସରଳ ରେଖା ଆମେ ଅଙ୍କନ କରିପାରିବା। ଦେଖ, ଏଇଠି ତମେ କହିବ ସାର୍ କେମିତି ସରଳ ରେଖା ହବ, ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ ଅଛି, 2x plus 1 minus 2x plus y minus 1 equal to 0। ଏଇଠି ଗୋଟେ ଏକ୍ଜାମ୍ପଲ ଅଛି। ତ ଏଇ ସମୀକରଣଟା ପାଇଁ ଗୋଟେ ସରଳ ରେଖା ସାର୍ ଅଙ୍କନ ଆମେ କରିବା। ଏଇ ସମୀକରଣ ପାଇଁ ଗୋଟେ ସରଳ ରେଖା ଅଙ୍କନ କରିବା। କେମିତି ସରଳ ରେଖା ହବ? ତେଣୁ ସମାଧାନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ୱାଇ କି ଗୋଟେ ସାଇଡ୍ କିମ୍ବା ଏକ୍ସ କୁ ଗୋଟେ ସାଇଡ୍ ରଖିବା, ୱାଇ କି ଆଉ ଗୋଟେ ସାଇଡ୍ କି ନେବା। ଓକେ, ତେଣୁ ତମେ ମନ ଯୋଉଟା ଇଚ୍ଛା କରିବ ସେଇଟା ତମେ ରଖିପାରିବ। ବାମ ପଟରେ ୱାଇ ରଖିପାରିବ କିମ୍ବା ଏକ୍ସ ମଧ୍ୟ ରଖିପାରିବ, ଯୋଉଟା ତମେ ଚାହିଁବ ସେଇଟା ରଖିପାରିବ। ମୁଁ ୱାଇ ରଖିଦେଉଛି। ୱାଇ ଇକ୍ୱାଲ୍ ଟୁ 2x ଟା ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ଅଛି, minus 2x minus 1 plus 1। ଦେଖ, y equal to minus 2x plus 1। ଏବେ କ'ଣ କରିବା? ଗୋଟେ ବକ୍ସ କରିଦେବା। ସାର୍ ବକ୍ସ କାହିଁକି ନା ବକ୍ସଟାରୁ ଆମେ କ'ଣ ପାଇବା ନା କୋର୍ଡ଼ିନେଟ୍। କ'ଣ ପାଇବା ନା କୋର୍ଡ଼ିନେଟ୍। କାହାର କୋର୍ଡ଼ିନେଟ୍ ନା ଦୁଇଟା ଯାକ ଯେଉଁ ସରଳ ରେଖା ଟାଣିବା ତାର କୋର୍ଡ଼ିନେଟ୍, ଏକ୍ସ କୋର୍ଡ଼ିନେଟ୍ ଆଉ ୱାଇ କୋର୍ଡ଼ିନେଟ୍ ଆମେ ପାଇବା। ତ କେତେଟା ନେବାକୁ ପଡ଼ିବ କୋର୍ଡ଼ିନେଟ୍? ମିନିମମ୍ ଦୁଇଟା ନେଲେ ହେବ, କିନ୍ତୁ ଆମେ ତିନିଟା ବି ନେଇପାରିବା, ତୁମକୁ ଇଚ୍ଛା। ଦେଖ, ବର୍ତ୍ତମାନ ଏଇଠି ୱାଇର ମୂଲ୍ୟ ମୋତେ ଦରକାର, ତେଣୁ ୱାଇର ମୂଲ୍ୟ ପାଇବା ପାଇଁ ମୁଁ ଏକ୍ସର ମୂଲ୍ୟ ପୁଟ୍ କରିମି। ଯେକୌଣସି ମୂଲ୍ୟ ତୁମ ମନରୁ ତୁମେ ପୁଟ୍ କରିପାରିବ, କିନ୍ତୁ ଟିକେ ଧ୍ୟାନ ଦେବ ଯେମିତି ମାନେ ୱାଇର ମୂଲ୍ୟ ବା ଏକ୍ସ ୱାଇର ମୂଲ୍ୟ ଟିକେ ଛୋଟ ଛୋଟ ନେବ, ଯେମିତି ବଡ଼ 5 7ରୁ ବଡ଼ ହେବନି, ନହେଲେ ତ ଗ୍ରାଫରେ ଜାଗା ଧରିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେମିତି ନେବ ଟିକେ ପୂର୍ଣ୍ଣ ସଂଖ୍ୟା ହେଉଥିବ, କାରଣ ଭଗ୍ନାଂଶ ଭଗ୍ନାଂଶ ବାହାରିବ, ଯେଉଁଟାକି ଆମେ ଗ୍ରାଫ ପ୍ଲଟ୍ କରିବା କଷ୍ଟ ହେବ। ଓକେ, ତେଣୁ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟା ନେବା, ନା ପୂର୍ଣ୍ଣ ସଂଖ୍ୟା ବାହାରିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଠି ଏକ୍ସ ଜାଗାରେ ମୁଁ 0 ନେଇଯାଉଛି। ଦେଖ, ଏକ୍ସ ଜାଗାରେ 0 ନେଇଗଲି ତ ଏଇଠି କେତେ ହେବ? 2 ଇଣ୍ଟୁ ଏକ୍ସ କେତେ ହେବ ନା -2 into 0 plus 1। ଏଇ ଟର୍ମଟା 0 ମାନେ କେତେ ହେଇଗଲା? ପୁରା 0 ରହିଲା କେତେ? 1। ଏଇଠି ୱାଇର ମୂଲ୍ୟ ହେବ 1। ଓକେ, ଏବେ ଏକ୍ସ ଜାଗାରେ ଯଦି 1 ନିଏ, ଏକ୍ସ ଜାଗାରେ 1 ନେଲେ କେତେ ହେବ? ଦେଖ, ଏଟା ରହିଲା ଗୋଟେ, ଏଟା ରହିଲା ଗୋଟେ। ଦେଖ, ଏକ୍ସ ଜାଗାରେ ପୁଣି 1 ନେଲେ -2 into 1 plus 1 କେତେ ହେବ? -2 1 ଜାଗାରେ -2 ପ୍ଲସ୍ 1 କେତେ ହେବ? -1। 1 ନେଲେ କେତେ ହେଲା? -1। ଦୁଇଟା କୋର୍ଡ଼ିନେଟ୍ ମିଳିଲା। ଆମେ ଏଥିରେ ସରଳରେଖା ଅଙ୍କନ କରିପାରିବା। ତଥାପି ଆଉ ଗୋଟେ ଇକ୍ୱେସନ୍ ନେବାକୁ ଚାହିଁବ ନିଅ। ଦେଖ, ଏକ୍ସ ଜାଗାରେ 2 ନେଇଯାଅ। 2 ନେଲେ କେତେ ହେବ? 2 2 ଯା -4 plus 1, -4 plus 1 କେତେ? -3, -3। ଦେଖ, ଆମେ କୋର୍ଡ଼ିନେଟ୍ କ'ଣ ପାଇଗଲେ? ଗୋଟେ 0 1 ପାଇଲେ ଗୋଟେ କୋର୍ଡ଼ିନେଟ୍, ଆଉ ଗୋଟେ ପାଇଲେ 1 -1 ଗୋଟେ କୋର୍ଡ଼ିନେଟ୍ ପାଇଲେ, 2 -3 ଗୋଟେ କୋର୍ଡ଼ିନେଟ୍ ପାଇଲେ। ବର୍ତ୍ତମାନ ଏ ତିନିଟାଙ୍କୁ ନେଇ ଆମେ ପ୍ଲଟ୍ କରିବା କ'ଣ? ଗ୍ରାଫ୍। ଦେଖିବା କ'ଣ ହେଉଛି। ଓକେ, ଦେଖ, ପ୍ରଥମ ହେଲା 0। 0 ମାନେ ଏକ୍ସ ଅକ୍ଷରେ 0, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 1। ୱାଇ ଅକ୍ଷରେ 1 ମାନେ ଏଇ ବିନ୍ଦୁଟା ଏଇଟା। ଓକେ, ଆଉ ଗୋଟେ କ'ଣ ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1। ଦେଖ, ଏକ୍ସ ଅକ୍ଷରେ ଡାହାଣକୁ ଗଲ 1, ୱାଇ ଅକ୍ଷରେ -1, ତଳକୁ ଆସିବ ଏଇଠି ଏ ବିନ୍ଦୁଟା। ଏଇଟା ହେଲା କ'ଣ? ଗୋଟେ ବିନ୍ଦୁ। ଆଉ ଗୋଟେ କ'ଣ ନା ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ -3। ଏକ୍ସ ଅକ୍ଷରେ 2, ଅକ୍ଷରେ 1 2 3, -3। ଏଇଟା ହେଲା। ଦେଖ, ତିନିଟାଙ୍କ ପଏଣ୍ଟ ଦେଖ ଗୋଟେ ସରଳ ରେଖାରେ ଅଛି। ଯଦି ମୁଁ ତିନିଟାଙ୍କ ପଏଣ୍ଟକୁ ସ୍କେଲ୍ ଦ୍ୱାରା ଯୋଗ କରିଦେବି, କ'ଣ ହେଲା? ଏଇଟା ଗୋଟେ କ'ଣ ହେଲା ନା ଗୋଟେ ସରଳ ରେଖା ହେଲା। କ'ଣ ହେଲା ନା ଗୋଟେ ସରଳ ରେଖା। ଦେଖିଲ ତ କେମିତି ଗୋଟେ ସମୀକରଣ ପାଇଁ ଗୋଟେ ସରଳ ରେଖା କେମିତି ଅଙ୍କନ ସମ୍ଭବ ହେଲା? ଓକେ, ତେଣୁ ଆମ ପାଖରେ କେତେଟା ସମୀକରଣ ଅଛି ନା ଦିଟା ଅଛି। କ'ଣ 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 ପାଇଁ ନା ଦିଟା ସମୀକରଣ ସାର୍ ନହେଲେ ସମାଧାନ ଆମେ କରିପାରିବା ନାହିଁ। ଯଦି ଦିଟା ସମୀକରଣ ଥିବ, ତାହେଲେ ଦିଟା ସମୀକରଣ ପାଇଁ କେତେଟା ସରଳରେଖା ହେବ? ନିଶ୍ଚିତ ଭାବେ ଦିଟା ସରଳରେଖା ହେବ। ଯଦି ଦିଟା ସରଳରେଖା ହୁଏ, ତାଙ୍କର ଜ୍ୟାମିତିକ ପରିପ୍ରକାଶ କେମିତି ହେବ? ଦିଟା ସରଳରେଖା ଆଇଦର କ'ଣ କରିବେ? ଆଇଦର କ'ଣ କରିବେ ନା ଗୋଟେ ବିନ୍ଦୁରେ ଛେଦ କରିବେ। କ'ଣ କରିବେ ନା ଗୋଟେ ବିନ୍ଦୁରେ ଛେଦ କରିବେ। ମନେକର ଏଇଟା L1, L2, ଏଇଠି ବିନ୍ଦୁରେ ଛେଦ କରିଗଲେ। ଦେଖ, ଏଇ ବିନ୍ଦୁରେ ଛେଦ କରିଗଲେ, ଗୋଟେ ବିନ୍ଦୁରେ ଛେଦ କଲେ, କ'ଣ କହିବା ନା ପରସ୍ପର ଛେଦି କହିବା। ପରସ୍ପର ଛେଦି କହିବା ନୁହଁ କି? ପରସ୍ପର ଛେଦି କହିବା। ଆଉ କ'ଣ ହେଇପାରିବ ସମ୍ଭାବ୍ୟ ସ୍ଥିତି? ଦେଖ, ଏଇଟା ଗୋଟେ ସରଳ ରେଖା ଅଛି, ମନେକର ଆ ନାଁ ହେଉଛି L1। କ'ଣ ନା L1। ତାରି ଉପରେ ଆଉ ଗୋଟେ ସରଳ ରେଖା ଅଙ୍କନ ହେଇପାରିବ ନା, ତା ନାଁ କ'ଣ ଦେବା ନା L2। ଦେଖ, ଦୁଇଟାଙ୍କ ସରଳରେଖା ଗୋଟେ ଉପରେ ଗୋଟେ ଚଢ଼ିକି ରହିଲା। ତାହେଲେ ଆର କେତେଟା ସାଧାରଣ ବିନ୍ଦୁ? ଆମେ କହିବା ଆର ଅସଂଖ୍ୟ ସାଧାରଣ ବିନ୍ଦୁ। କ'ଣ? ଅସଂଖ୍ୟ ସାଧାରଣ ବିନ୍ଦୁ। ଆଚ୍ଛା, ଏଇଠି କେତେଟା ସାଧାରଣ ବିନ୍ଦୁ ଥିଲା ନା ଗୋଟିଏ। ମନେ ଦେଖ, ଗୋଟିଏ ସାଧାରଣ ବିନ୍ଦୁ। ଏଠି ଗୋଟେ ସାଧାରଣ ବିନ୍ଦୁ ଥିଲା, ଏଠି ଅସଂଖ୍ୟ ସାଧାରଣ ବିନ୍ଦୁ। ଆଉ କ'ଣ ହେଇପାରିବ ସମ୍ଭାବ୍ୟ ସ୍ଥିତି ନା ସମ୍ଭାବ୍ୟ ସ୍ଥିତି ଆଉ ହେଇପାରିବ ନା ଦୁଇଟା ଯାକ ସରଳ ରେଖା କ'ଣ ହେବେ ନା ପାରାଲାଲ ହେବେ। କ'ଣ ହେବେ ନା ପାରାଲାଲ ହେବେ। ଯଦି ପାରାଲାଲ ହେବେ, ସେ ପରସ୍ପରକୁ କୌଣସି ଜାଗାରେ ଛେଦ କରିବେ ନାହିଁ। ଏଇଟା L1, L2। ଦେଖ, ଦୁଇଟାଙ୍କ ପାରାଲାଲ ହେଲେ କୌଣସି ଛେଦ ବିନ୍ଦୁ ନାହିଁ। ତେଣୁ ଏଠି ଆମେ କହିପାରିବା ଛେଦ ବିନ୍ଦୁ ନାହିଁ ବା ସାଧାରଣ ବିନ୍ଦୁ କ'ଣ ଅଛି? ନାହିଁ। ବୁଝିହେଲା ନା? ସାଧାରଣ ବିନ୍ଦୁ ନାହିଁ। ଓକେ, ତେଣୁ ଆକୁ ଆମେ କୋର୍ଡ଼ିନେଟ୍ ଆକ୍ସିସ୍ ଭିତରେ ଲେଖିବା ଯଦି କ'ଣ କରିପାରିବା? ଦେଖ, ଗୋଟେ ତିନିଟା ଚିତ୍ର କରୁଛି। ଏ କ'ଣ? ୱାଇ ଆକ୍ସିସ୍, ଏକ୍ସ ଆକ୍ସିସ୍। ଏଇଠି ଗୋଟେ ଚିତ୍ର କରିବା, ଏକ୍ସ ଆକ୍ସିସ୍, ଓ ଆକ୍ସିସ୍। ଏଇଠି ଗୋଟେ ଚିତ୍ର, ସରି ସରି, ବହୁତ ବଙ୍କିଗଲା। ଦେଖ, ଏଠି ଗୋଟେ କରିବା ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍। ତାହେଲେ ପ୍ରଥମ କ'ଣ ହବ ନା ପରସ୍ପର ଛେଦି, ପରସ୍ପର ଛେଦି। ଦେଖ, ତାହେଲେ କ'ଣ ହବ? L1 L2 ଦୁଇଟା କ'ଣ ହେଲେ ନା ପରସ୍ପର ଛେଦି ହେଲେ। କେତେଟା ବିନ୍ଦୁରେ ଛେଦ କଲେ ନା ଗୋଟିଏ ବିନ୍ଦୁରେ। କେତେଟା ସାଧାରଣ ବିନ୍ଦୁ ନା ସାଧାରଣ ବିନ୍ଦୁ କେତେଟା? ସମାନ ଗୋଟେ। ସାଧାରଣ ବିନ୍ଦୁ କେତେଟା? ଗୋଟେ। ଯଦି ସାଧାରଣ ବିନ୍ଦୁ ଗୋଟେ ଅଛି, ତେଣୁ ସମାଧାନ କେତେଟା ହବ ନା ସମାଧାନ, ଆର ସମାଧାନ ମଧ୍ୟ ବାହାରିବ କେତେଟା? ସମାଧାନ ବାହାରିବ ଗୋଟେ। ସମାଧାନ ବାହାରିବ କେତେ? ଗୋଟେ। ବୁଝିହେଲା ନା? ଏଠି କ'ଣ କରିବା ଦେଖ, ଗୋଟେ ସରଳରେଖା ଉପରେ ଇଏ ହେଲା L1, ସେଇ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅଛି, ତା ନାଁ ଦେଇଦିଅ L2। ତାହେଲେ ଏଠି କ'ଣ ହବ ନା ଅସଂଖ୍ୟ ସାଧାରଣ ବିନ୍ଦୁ ଆମେ କହିବା। କ'ଣ କହିବା ନା ଅସଂଖ୍ୟ ସାଧାରଣ ବିନ୍ଦୁ। ଅସଂଖ୍ୟ ଯଦି ସାଧାରଣ ବିନ୍ଦୁ, ତାହେଲେ ସମାଧାନ ସଂଖ୍ୟା କେତେ ହବ? ସମାଧାନ ସଂଖ୍ୟା କେତେ ହବ? ସମାଧାନ ସଂଖ୍ୟା ସେଇ ଅସଂଖ୍ୟ ହବ। ମନେ ରଖିତ, କେତେଟା ହବ ନା ସମାଧାନ ସଂଖ୍ୟା ଅସଂଖ୍ୟ ସମାଧାନ ଆମେ ପାଇପାରିବା। ଆଉ କ'ଣ ସମୟ ସ୍ଥିତି ହେଇପାରିବ ନା ଦୁଇଟାଙ୍କ ପାରାଲାଲ ସାର୍ ହବ, ପାରା ବା ସମାନ୍ତର ହବ। ଏଠି କ'ଣ ହେଲା? ଏଠି କ'ଣ ହେଲା? L1 L2 ଦୁଇଟା କ'ଣ ହେଲେ ନା ସମାନ୍ତର ହେଲେ। କ'ଣ ହେଲେ ନା ସମାନ୍ତର। ସମାନ୍ତର ଅର୍ଥ ନା ସାଧାରଣ ବିନ୍ଦୁ, ସାଧାରଣ ବିନ୍ଦୁ କ'ଣ ଅଛି? ସାଧାରଣ ବିନ୍ଦୁ ନାହିଁ। ଦେଖ, ଯେହେତୁ ସାଧାରଣ ବିନ୍ଦୁ ନାହିଁ, ତାହେଲେ ଆର ସମାଧାନ ମଧ୍ୟ ନାହିଁ। କ'ଣ ନା ସମାଧାନ ମଧ୍ୟ କ'ଣ ନାହିଁ। ଓକେ, ଆର ସମାଧାନ ମଧ୍ୟ ନାହିଁ। ଦେଖ, ଯୋଉ ଦୁଇଟା ଛେଦ କଲା, ସେ ଗୋଟେ ବିନ୍ଦୁରେ ହେଉ କିମ୍ବା ଅସଂଖ୍ୟ ବିନ୍ଦୁରେ ହେଉ, ତାକୁ ଆମେ କ'ଣ କହିବା? ଦେଖ, ଏଇଟା ଛେଦ କଲା ମାନେ ଇଏ ହେଉଛି ସଙ୍ଗତ। ଇଏ ହେଲା କ'ଣ? ସଙ୍ଗତ। ଓକେ, ଇଏ ବି ଛେଦ କଲା, ଇଏ ବି କ'ଣ ହବ? ସେଇ ସଙ୍ଗତ। ଓକେ, ଇଏ ବି ସଙ୍ଗତ। ଯୋଉଟା ଛେଦ କଲା ନାହିଁ ତାକୁ କହିବା ଅସଙ୍ଗତ। କ'ଣ କହିବା? ଅସଙ୍ଗତ। ଯୋଉଟା ଛେଦ କଲା ନାହିଁ ତାକୁ କହିବା ଅସଙ୍ଗତ। ଆଉ କ'ଣ ହେଇପାରିବ? ଇଏ ସଙ୍ଗତ ହେଲା ଓ ଅନନ୍ୟ। କ'ଣ ହବ? ଅନନ୍ୟ। ଓକେ, ଅନନ୍ୟ ମାନେ ଅଲଗା ଅଲଗା। ସଙ୍ଗତ ହେବେ, ଛେଦ କରିବେ, ଆଉ ଅନନ୍ୟ, ଦୁଇଟାଙ୍କ ସରଳରେଖା ଅଲଗା ହେବେ। ଏଠି ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ, ଇଏ ଖାଲି ଅସଙ୍ଗତ। ବୁଝିହେଲା କି? ତାହେଲେ କ'ଣ କ'ଣ ଜାଣିଲେ? ତା ଗୋଟେ ହେଲା ସଙ୍ଗତ, ଗୋଟେ ଦୁଇଟାଙ୍କ ସଙ୍ଗତ ହେବେ, ଗୋଟେ ଅସଙ୍ଗତ ହେବ। ଗୋଟେ ସଙ୍ଗତ ଅନନ୍ୟ ହେବ, ଗୋଟେ ସଙ୍ଗତ ନିର୍ଭରଶୀଳ ହେବ। ଓକେ, ତାହେଲେ ହେଇଗଲା ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ବୁଝିପାରିଲ ନା? ତେଣୁ ଯଦି ପ୍ରତ୍ୟେକ ସମୀକରଣ ପାଇଁ ଗୋଟେ ସରଳରେଖା ଅଙ୍କନ ସମ୍ଭବ, ତେଣୁ ଆମେ ସହ ସମୀକରଣ କଥା ଯେଉଁ କହୁଛନ୍ତି, ତାର ଅର୍ଥ ଦୁଇଟା ସମୀକରଣ ଅଛି। ଯଦି ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣ ପାଇଁ ଆମେ ଦୁଇଟା ସରଳରେଖା ଅଙ୍କନ କରିପାରିବା। ଓକେ, ଯଦି ଦୁଇଟା ସରଳରେଖା ଅଙ୍କନ କରିବା, ତେବେ ଦୁଇଟା ତାଙ୍କ ସରଳରେଖାର ସମୟ ସ୍ଥିତି କ'ଣ ହେଇପାରିବ? ସେମାନେ ଆଇଦର ଛେଦ କରିଯିବେ ଗୋଟେ ବିନ୍ଦୁରେ, କିମ୍ବା ଗୋଟେ ଉପରେ ଆଉ ଗୋଟେ ରହିବ। ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଲା, ତାର ଅର୍ଥ ତାଙ୍କ ଭିତରେ ଅସଂଖ୍ୟ ସାଧାରଣ ବିନ୍ଦୁ ବା ଅସଂଖ୍ୟ ଛେଦ ବିନ୍ଦୁ ଅଛି। ଏଇଠି କଥା ଯେମିତି ଦେଖିବା, ଏଇଠି କେତେ ଛେଦ ବିନ୍ଦୁ? ଏଠି ଗୋଟେ ଛେଦ ବିନ୍ଦୁ, ଏଠି ଗୋଟେ ଛେଦ ବିନ୍ଦୁ, ଏଠି ଛେଦ ବିନ୍ଦୁ, ଏଠି ଛେଦ ବିନ୍ଦୁ, ଛେଦ ବିନ୍ଦୁ, ଅସଂଖ୍ୟ ଛେଦ ବିନ୍ଦୁ ଏଠି ଅଛି। ଓକେ, ଆଉ କ'ଣ ହେଇପାରିବ ନା ପାରାଲାଲ ବା ସମାନ୍ତର। ଯଦି ସମାନାନ୍ତର ହେଇଗଲେ ସେମାନେ ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, ଅର୍ଥ ସାଧାରଣ ବିନ୍ଦୁ ନାହିଁ। ଯଦି ସାଧାରଣ ବିନ୍ଦୁ ନଥିବ, ସେମାନେ ସମାଧାନ ସଂଖ୍ୟା କ'ଣ ହେବ ନା ସମାଧାନ ବାହାରି ପାରିବ ନାହିଁ। ମନେ ରଖ, ଯେହେତୁ ସାଧାରଣ ବିନ୍ଦୁ ନାହିଁ, ଆମେ ତାର ସମାଧାନ ପାଇବା ନାହିଁ। ଓକେ, ସମାଧାନ ଯେଉଁଠି ଗୋଟେ ବିନ୍ଦୁରେ ଛେଦ କରୁଛି, ତାର ଆମେ ଗୋଟେ ସମାଧାନ ପାଇବା, ଆଉ ଯେଉଁଠି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ତାକୁ ଆମେ ଅସଂଖ୍ୟ ସମାଧାନ ପାଇବା। ଯଦି ଯେଉଁ ଦୁଇଟା ଛେଦ କରୁଛି ତାକୁ ଆମେ ସଙ୍ଗତ କହିବା, ଯେଉଁଟା ଛେଦ କରୁନାହିଁ ତାକୁ ଅସଙ୍ଗତ କହିବା।
ଯଦି ଗୋଟେ ବିନ୍ଦୁରେ ଛେଦ କରୁଛି, ତାକୁ ସଙ୍ଗତ ଅନନ୍ୟ କହିବା। ଯଦି ମାନେ ଅଧିକାଂଶ ବିନ୍ଦୁ ବା ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଆମେ ସଙ୍ଗତ ନିର୍ଭରଶୀଳ ବୋଲି କହିବା। ବୁଝିହେଲା? କ୍ଲିଅର? ନେକ୍ସଟ ସ୍ଲାଇଡ୍ ଯିବା। ଏଇଠି ଗୋଟେ ଦେଇଛି ଦେଖ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। କରିପାରିବା। ତେଣୁ ଆମ ପାଖରେ କ'ଣ ଅଛି? ଦୁଇଟା ଇକ୍ୱେସନ୍ ଅଛି। ଦେଖ, କ'ଣ କରିବା ଆଗେ। ଦେଖ, ମୋ ପାଖରେ ଗୋଟେ ଇକ୍ୱେସନ୍ ଅଛି, ଏଇଠି ମୁଁ ଲେଖୁଛି। ଗୋଟେ ହେଲା ଏକ୍ସ, ସରି, ହଁ, ଲେଖିବା। ତେଣୁ ନେକ୍ସଟ ହେଇଗଲା କି? ହଁ, ଦେଖ, ଏଇଠି ମୋ ପାଖରେ କ'ଣ ଅଛି? ଦୁଇଟା ସମୀକରଣ ଅଛି। ଗୋଟେ ଅଛି x plus 2y minus 3 equal to 0। ଏଇଟା ହେଲା ଗୋଟେ ସମୀକରଣ। କ'ଣ କରିମି? ଏଇଟା ଇକ୍ୱେସନ୍ 1। କ'ଣ କରିମି? ସମାଧାନ କରିବା। କ'ଣ କରିବାକୁ ପଡ଼ିବ? ଆମେ କହିଲେ ନା ସାର୍, ଗୋଟେ ସାଇଡ଼୍ରେ ଆପଣ ଏକ୍ସ କିମ୍ବା ୱାଇକି ରଖିବେ, ଆଉ ଗୋଟେ ସାଇଡ଼୍କି ଆଉ ସମସ୍ତଙ୍କୁ ନେଇଯିବେ। ତ କ'ଣ ରଖିବା? ମନେକର ମୁଁ ଏଇଠି ଗୋଟେ ସାଇଡ଼୍ରେ ଏକ୍ସ ରଖିଦେଉଛି। କ'ଣ ରଖିମି ନା x equal to minus 2y। ଦେଖ, ପ୍ଲସ୍ ଟୁ ୱାଇ ଡାହାଣ ପଟକୁ ଗଲେ minus 2y plus 3। Okay, ଏଇଠି ଗୋଟେ ବକ୍ସ କରିବା। ସାର୍, ବକ୍ସ କଲେ କ'ଣ ହେବ ନା କୋର୍ଡ଼ିନେଟ୍ ଆମେ ପାଇବା। କୋର୍ଡ଼ିନେଟ୍ ପାଇଲେ ସିନା ସରଳରେଖା ଅଙ୍କନ କରିପାରିବା। ଦେଖ, ଏଠି ହେଲା ଏକ୍ସ ଲେଖ, ଏଠି ୱାଇ ଲେଖ, ଏଠି କୋର୍ଡ଼ିନେଟ୍। ଦେଖ, ଦୁଇଟା ଆମେ ବାହାର କଲେ ବି ହେଇପାରିବ। ଦେଖ, ମୋତେ x equal to minus 2y plus 3 ଅଛି, ତେଣୁ ମୋତେ ପ୍ରଥମେ ୱାଇର ମୂଲ୍ୟ ପୁଟ୍ କରିବାକୁ ପଡ଼ିବ। ଓକେ, କାହାର ମୂଲ୍ୟ ପୁଟ୍ କରିମି ନା ୱାଇର ମୂଲ୍ୟ। ଦେଖ, ୱାଇର ମୂଲ୍ୟ ଯଦି ମୁଁ 0 ପୁଟ୍ କରିଦିଏ, ୱାଇର ମୂଲ୍ୟ ମନେକର, ସରି, ୱାଇର ମୂଲ୍ୟ 0 ପୁଟ୍ କରେ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଦେଖ, 2 2 into 0, 2 into 0 କେତେ ହେବ? ଏଇ ଟର୍ମଟା 0 ହେଇଗଲା, ପ୍ଲସ୍ 3, ଏଇଠି କେବଳ ହେଲା ପ୍ଲସ୍ 3। ଏବେ କ'ଣ ଦେଖିବା? ଯଦି ମୁଁ ୱାଇର ମୂଲ୍ୟ 1 ପୁଟ୍ କରେ, ୱାଇର ମୂଲ୍ୟ 1 ପୁଟ୍ କରିବି, କେତେ ହେବ? 2 ଇଣ୍ଟୁ 1 କେତେ ହେଲା? Minus 2 plus 3, minus 2 plus 3 ମାନେ କେତେ ହେବ? 1 ହେବ। ଦେଖ, ଯଦି ଆଉ ଗୋଟେ କୋର୍ଡ଼ିନେଟ୍ ଅଙ୍କନ କରିବାକୁ ଚାହିଁବି, ହେଇପାରିବ। ଦେଖ, 2 ନିଅ, ୱାଇ ଜାଗାରେ 2 ନେଇଯାଅ, 2 2 ଯା minus 4 plus 3 minus 1। ଦେଖ, କୋର୍ଡ଼ିନେଟ୍ ମିଳିଗଲା ନା? ତାହେଲେ କ'ଣ କ'ଣ କୋର୍ଡ଼ିନେଟ୍ ମିଳିଲା? ଗୋଟେ ମିଳିଲା 3 0, ଗୋଟେ ମିଳିଲା 1 1, -1 2। ତିନିଟା କୋର୍ଡ଼ିନେଟ୍ ଆମେ ପାଇଗଲେ। ଆମେ ସେକେଣ୍ଡ ଇକ୍ୱେସନ୍ ଏଟା ଉଠେଇବା। ଦେଖ, 2x minus y minus 1 equal to 0। ଯାହାକୁ ତୁମେ ବାମ ପଟେ ରଖିବ, ଯାହାକୁ ଡାହାଣ ପଟେ ନେବ, କିଛି ଅସୁବିଧା ନାହିଁ। ଦେଖ, ୱାଇଟାକୁ ରଖିଦେବା, ରଖିବା, ଏସ୍ ୱାଇ ରଖିବା। ଦେଖ, imply that minus y equal to minus 2x plus 1, minus 2x plus 1, or imply that y equal to minus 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 ଟା ପଳେଇ ଆସିଲେ କ'ଣ ହବ? 2x minus 1। କେତେ ହେଲା ନା 2x minus 1। Okay, ଦେଖ, ଏଇଠି ଗୋଟେ ବକ୍ସ କରିବା, ଏଠି ଗୋଟେ ବକ୍ସ କରିଦେବା। ତାର କୋର୍ଡ଼ିନେଟ୍ ଆମେ ଅଙ୍କନ କରିବା। ଦେଖ, ଏଠି ଏକ୍ସ ଲେଖିଲି, ଏଠି ୱାଇ ଲେଖିଲି, ଏଠି ଗୋଟେ କୋର୍ଡ଼ିନେଟ୍, ଏଠି ଗୋଟେ କୋର୍ଡ଼ିନେଟ୍ ଆମେ ଅଙ୍କନ କରିବା। ଦେଖ, କ'ଣ କରିବା? ଏ ଦେଖ, ୱାଇର ମୂଲ୍ୟ ମୋତେ ଦରକାର, ସେଥିପାଇଁ ମୁଁ ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କରିମି। ଏକ୍ସ ଜାଗାରେ ମନେକର ମୁଁ 0 ପୁଟ୍ କଲି। କେତେ ପୁଟ୍ କଲି? 0। ତାହେଲେ ପ୍ରଥମ ଟର୍ମଟା ପୁରା 0 ହେଇଯିବ, ବଳିଲା କିଏ ନା ମାଇନସ୍ 1। ଓକେ, ଯଦି ଏକ୍ସ ଜାଗାରେ 1 ପୁଟ୍ କରେ, 2 1 ଯା 2 ମାଇନସ୍ 1 କେତେ? ସେ 1। 2 ମାଇନସ୍ 1 କେତେ? 1। ଆଉ ଯଦି ମାଇନସ୍ 1 ପୁଟ୍ କରେ, minus 1 into 2 minus 2 minus 1, minus 2 minus 1 କେତେ? ମାଇନସ୍ 3। କେତେ ହେଲା? ମାଇନସ୍ 3। ତାହେଲେ ଆର କୋର୍ଡ଼ିନେଟ୍ କ'ଣ ପାଇନି? ଦେଖ, 0 ମାଇନସ୍ 1 ଗୋଟେ ପାଇନି, 1 1 ଗୋଟେ ପାଇନି, ମାଇନସ୍ 1 ମାଇନସ୍ 3 ଗୋଟେ ପାଇନି। ତିନିଟା କୋର୍ଡ଼ିନେଟ୍ ମୁଁ ପାଇଗଲି। ବର୍ତ୍ତମାନ ଆକୁ ନେଇକି ଗୋଟେ ସରଳରେଖା, ଆକୁ ନେଇ ଗୋଟେ ସରଳରେଖା ଅଙ୍କନ କରିବା। ଦେଖ, ଫାର୍ଷ୍ଟକୁ ନେବା 3 0 3, ମାନେ ଏକ୍ସ ଅକ୍ଷରେ 3। ଗୋଟେ ମିନିଟ୍, କଲର୍ ଚେଞ୍ଜ କରିଦେବା, କଲର୍ ବ୍ଲୁ। ଦେଖ, ଏକ୍ସ ଅକ୍ଷରେ 3, ଏକ୍ସ ଅକ୍ଷରେ 3, 1 2 3। ୱାଇ ଅକ୍ଷରେ କେତେ? 0। ତାହେଲେ ଏଇଠି ପଏଣ୍ଟଟା କୋଉଠି ହେଲା ନା ଏଇଠି ପଏଣ୍ଟଟା ହେଲା ଏଇଠି। ଆଉ କ'ଣ ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ମାନେ କୋଉଟା? ଏଇଟା, ଏଇ ବିନ୍ଦୁଟା। ଦେଖ, ଏଇ ବିନ୍ଦୁଟା ସେକେଣ୍ଡ ପଏଣ୍ଟ ମିଳିଗଲା। ଆଉ ଗୋଟେ କହୁଛି ନା ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ +2। ଏକ୍ସ ଅକ୍ଷରେ -1 ମାନେ ଏପଟେ, +2 ମାନେ ଏପଟେ। ଏଇଠି ଦେଖ, ଏଇଠି ହେଲା, ଏଇଠି ଏଇ ପଏଣ୍ଟଟା ହେଲା। ତେଣୁ ତିନିଟା ପଏଣ୍ଟ ମିଳିଗଲା। ତିନିଟା ଏଇଟା ଦେଖିଲ, ତିନିଟା ପଏଣ୍ଟ ମିଳିଗଲା। ବର୍ତ୍ତମାନ ତିନିଟାଙ୍କ ପଏଣ୍ଟକୁ ନେଇ ମୁଁ ଗୋଟେ ସରଳ ରେଖା ଅଙ୍କନ କରିଦେଉଛି। ଗୋଟେ ସରଳ ରେଖା ଅଙ୍କନ ହେଇଗଲା ନା? ଗୋଟେ ସରଳ ରେଖା ହେଇଗଲା। ଏବେ କ'ଣ କରିବା? ସେକେଣ୍ଡକୁ ନେବା। କେତେ ନା ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -1। ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -1 ମାନେ ଏଇ ପଏଣ୍ଟଟା, ଏଇ ପଏଣ୍ଟଟା ଗୋଟେ। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1 ମାନେ ଏଇ ବିନ୍ଦୁଟା, ଏଇ ବିନ୍ଦୁଟା। ଓକେ, ଆଉ ଗୋଟେ କୋଉଟା? ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -3। ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -3, 1 2 3, ଏ ବିନ୍ଦୁଟା ଦେଖ। ବର୍ତ୍ତମାନ ଆକୁ ନେଇକି ଗୋଟେ ସରଳରେଖା ମଧ୍ୟ ଆମେ ଅଙ୍କନ କରିପାରିଲେ। ଓକେ, ଦୁଇଟା ସରଳରେଖା ମୁଁ ଅଙ୍କନ କରିଦେଲି। ତେଣୁ ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ସ୍କେଲରେ ଟାଣିବ, ସିଧା ହବ। ହେଲା, ଦେଖ, ଦୁଇଟାଙ୍କ ସରଳରେଖା ତ ମୋତେ ମିଳିଗଲା। ଦୁଇଟାଙ୍କ ସରଳରେଖା କୋଉଠି ଛେଦ କଲେ? ଦେଖ, ଯୋଉଠି ଛେଦ କଲେ ସେଇଠି ଡ୍ର କରିଦିଅ। ଦେଖ, ଏଇଠି ଛେଦ କଲେ, ଏଇଠି, ଏଇଠି। ଦେଖ, କୋଉଠି ଛେଦ କଲେ ଦେଖୁଛ? କୋଉଠି ଛେଦ କଲେ? ଏଇ ପଏଣ୍ଟରେ। ଏଇଟା କ'ଣ ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1। ତାହେଲେ ଆର କୋଅର୍ଡିନେଟ୍ କ'ଣ ନା 1 1। ତେଣୁ ଆର ସମାଧାନ କ'ଣ କହିବା? କୋଉଠି ଗଲା? ରଙ୍ଗ ଚେଞ୍ଜ କରିଦେବା ଟିକେ, ଗୋଟେ ମିନିଟ୍। ତାହେଲେ ଆମେ ସମାଧାନ ଲେଖିବା। ଆର ସମାଧାନ ହେଲା କେତେ ବା ନିର୍ଣ୍ଣୟ ସମାଧାନ 1 1। ବୁଝିହେଲା ନା? ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ 1 1। ବୁଝିହେଲା କି? କ'ଣ କଲେ ଆମେ କେମିତି ନା ପ୍ରଥମେ ଇକ୍ୱେସନ୍ ଥିଲା, ଇକ୍ୱେସନ୍ ଆମେ କ'ଣ କଲେ? ଇକ୍ୱେସନ୍କୁ ଉଠେଇଲେ, ଇକ୍ୱେସନ୍ ୱାଇ ବା ଏକ୍ସକୁ ଗୋଟେ ସାଇଡ଼୍ ରଖିଲେ, ଅଲଗା ଅନ୍ୟ ଗୁଡ଼ାକୁ ସବୁ ଆଉ ଗୋଟେ ସାଇଡ଼୍ କଲେ। ସେମିତି ସେକେଣ୍ଡ ଇକ୍ୱେସନ୍ କଲେ, ଦେଇ କୋଅର୍ଡିନେଟ୍ ବାହାର କଲେ। କୋଅର୍ଡିନେଟ୍ ନିଜ ମନରୁ ଯେକୌଣସି ସଂଖ୍ୟା ତୁମେ ନେଇ କରିପାରିବ, କିନ୍ତୁ ଧ୍ୟାନ ରଖିବ ଯେ ବଡ଼ ବଡ଼ ସଂଖ୍ୟା ଯେମିତି ନ ବାହାରେ। ଦ୍ୱିତୀୟ କଥା, ଯେମିତି ପୂର୍ଣ୍ଣ ସଂଖ୍ୟାରେ ବାହାରୁଥିବ, କାରଣ ଭଗ୍ନାଂଶ ଆଦିରେ ବାହାରିଲେ ଆମେ ସରଳରେଖା ଅଙ୍କନ କରିବା କଷ୍ଟ ହେବ। ଓକେ, ନେକ୍ସଟ ଯିବା। ଦେଖ, ଏଇଠି ଗୋଟେ ତୁମ ପାଇଁ କାମ ଅଛି। ଏଇଠି ମୁଁ ଲେଖିଦେଉଛି ତୁମ ପାଇଁ କାମ ବା ହୋମୱାର୍କ ଲେଖିଦେଉଛି। ଏଇଟା ନିଜେ କରିବ। ଏଇଟା ହେଉଛି ହୋମୱାର୍କ। ହୋମୱାର୍କ ଏଇଟା ତୁମେ ନିଜେ କରିବ। ଦେଖ କେମିତି କରିବ। ଏଠି ଯେମିତି ଇକ୍ୱେସନ୍ ଦେଇଛି, ଏଠି ଗୋଟେ ଇକ୍ୱେସନ୍ ଦେଇଛି। ଏ ଇକ୍ୱେସନ୍ରୁ ଏକ୍ସ କିମ୍ବା ୱାଇ କି ଗୋଟେ ସାଇଡ଼୍ ରଖିବ, ଅଲଗା ଗୋଟେ ସାଇଡ଼୍ ରଖିବ, ଦେଇକି ତାର ବକ୍ସ କରିବ। ବକ୍ସ କରିକି ସେଠି କ'ଣ କରିବ? କୋଅର୍ଡିନେଟ୍ ବାହାର କରିବ। ଏକ୍ସ ୱାଇ ଲେଖିକି କୋଅର୍ଡିନେଟ୍ ବାହାର କରିବ। ସେମିତି ଏଠି ଆଉ ଗୋଟେ ବକ୍ସ କରିବ। ସେମିତି ଏଠି ତାର ୱାଇ ଲେଖିକି ଲେଖିଲ ବା ଏକ୍ସ ଲେଖିକି ଗୋଟେ ସାଇଡ଼୍ କଲ, ଦେଇକି ଏଠି ତାର ଏକ୍ସ ୱାଇ କୋଅର୍ଡିନେଟ୍ ବାହାର କରିବ। ଓକେ, କୋଅର୍ଡିନେଟ୍ ପାଇଗଲା ପରେ ଆମେ କ'ଣ କରିବ ନା ଗାର ନେବ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ନେଇକି ପଏଣ୍ଟ ଡ୍ର କରିକି ହେଲା ସରଳରେଖା ଅଙ୍କନ କରିବ। ଏଇଟା ନିଜେ ତୁମେ ହୋମୱାର୍କ କରିବ, ତୁମ ପାଇଁ ଏଇଟା ଟ୍ୟାକ୍ସ। ଦେଖ, ତମ ମନରେ ପ୍ରଶ୍ନ ଆସିବ, ସାରେ ଗୋଟେ ସମୀକରଣ ବା ଦୁଇଟା ସରଳ ରେଖା ବା ଗୋଟେ ସମୀକରଣ ପାଇଁ ତ ଗୋଟେ ସରଳରେଖା ଅଙ୍କନ ସମ୍ଭବ। ତେଣୁ ଦୁଇଟା ଯେଉଁ ସରଳରେଖା ଆମେ ଅଙ୍କନ କରିବା, ସେ ଦୁଇଟାଙ୍କ ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ କିମ୍ବା ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ନା ପରସ୍ପର କ'ଣ ହେବେ, ପରସ୍ପର ସମାନ୍ତର ହେବେ, ଆମେ ଜାଣିବା କେମିତି? ଜାଣିବା ପାଇଁ କ'ଣ ଆମକୁ ନିହାତି ଭାବେ ଗୋଟେ ଅଙ୍କନ କରିବାକୁ ପଡ଼ିବ ଚିତ୍ର ବା ସରଳରେଖା ଗ୍ରାଫ ଅଙ୍କନ କରିବାକୁ ପଡ଼ିବ ନା? ଦେଖ, ଏଇଠି ଦେଖ ଭଲ କି, ଏଇଠି ଗୋଟେ ଇକ୍ୱେସନ୍ ଦେଇଛି। ଆମେ ଜାଣିଛନ୍ତି ଇକ୍ୱେସନ୍ ସାଧାରଣ ରୂପ a1x plus b1y plus c1 equal to 0 ଗୋଟେ equation, a2x plus b1y plus c2 equal to 0 ଗୋଟେ ଇକ୍ୱେସନ୍। ତେଣୁ ଏଇଠି ଆମେ କୋଅର୍ଡିନେଟ୍ ବାହାର କରିବା ସହଗ, ତାହେଲେ କ'ଣ କ'ଣ ନା a1 ହେଲା ଗୋଟେ ସହଗ, କାହାର? ଏକ୍ସର ସହଗ, b1 ୱାଇର ସହଗ, ସେମିତି c1 ହେଲା ଧ୍ରୁବକ, ସେମିତି a2 ଗୋଟେ ସହଗ, b2 ୱାଇର ସହଗ, c2 ହେଲା ଧ୍ରୁବକ। ଏଇ a1, a2, b1, b2 ଆଉ c1, c2କୁ ନେଇ ଆମେ କ'ଣ କରିପାରିବା ନା ସମୀକରଣ ଦୁଇଟା କ'ଣ ହେବ ବା ସରଳ ରେଖା ଦୁଇଟା ପରସ୍ପରକୁ ଛେଦ କରିବ ବା ଅଣଛେଦୀ ହେବ, ସବୁ ଆମେ ଜାଣିପାରିବା। ବୁଝିହେଲା? ଦେଖ, ଏଇଠି ଅଛି କ'ଣ? ଦେଖ, L1 ସରଳ ରେଖା ଅଙ୍କନ ହେବ କାହା ପାଇଁ ନା ପ୍ରଥମ ଇକ୍ୱେସନ୍, ଯେଉଁଟାକି a1x plus b1y plus c1 equal to 0 ପାଇଁ। ପ୍ରଥମ ଇକ୍ୱେସନ୍ ପାଇଁ ପ୍ରଥମ ସରଳରେଖା L1, ଦ୍ୱିତୀୟ ଇକ୍ୱେସନ୍ ପାଇଁ ଦ୍ୱିତୀୟ ସରଳରେଖା L2। Okay, ଦେଖ, ଏଇଠି ଗୋଟେ ଦେଇଛି ପ୍ରଥମ point, a1 by a2, a1 by a2 not equal to b1 by b2। ଯଦି a1 by a2 not equal to b1 by b2 ହୁଏ, ତାହେଲେ ସରଳ ରେଖା L1, ସରଳ ରେଖା L2 ଦୁଇଟାଙ୍କ ପରସ୍ପର କ'ଣ ହେବେ? ଛେଦି ହେବେ। ମନେ ରଖିଥିବ, ପରସ୍ପର ଛେଦି ହେବେ। ଯଦି ଛେଦି ହେଲେ, ଆମେ କହିଥିଲେ ଯଦି ଛେଦି ହେବ ଏବଂ ସଙ୍ଗତ ହେବ। ଗୋଟେ ବିନ୍ଦୁରେ ଛେଦ କଲେ ସ୍ୱତନ୍ତ୍ର ବା ଅନନ୍ୟ ହେବ। ବୁଝିପାରିଲ ନା? ଗୋଟେ ବିନ୍ଦୁରେ ଛେଦ କରିବ, ସ୍ୱତନ୍ତ୍ର ବା ଅନନ୍ୟ ହେବ। ବୁଝିହେଲା? ତେଣୁ ଆମେ କେବଳ ତାର ସହଗ ଗୁଡ଼ିକୁ ଦେଖି କହିପାରିବା ଯେ ସରଳରେଖା ଦ୍ୱାରା ଛେଦ କରିବେ ନା କରିବେ ନାହିଁ। ଦେଖ, ଆଉ କ'ଣ ଆସିଲା ନା a1 by a2 equal to b1 by b2 equal to c1 by c2। ଏଇ ଯଦି କଣ୍ଡିସନ ହେଇଗଲା, ଯଦି ଏଇ କଣ୍ଡିସନ ହେଇଗଲା, ତ କ'ଣ ହେବେ ନା ଯେଉଁ ଦୁଇଟା ସରଳରେଖା L1 ଆଉ L2 ଆମେ ଅଙ୍କନ କରିବା, ଦୁଇଟା ଯାକ ନା ସମାପତିତ ଅଥବା ଏକ ଅଭିନ୍ନ ହେବେ। କ'ଣ ହେବେ? ଏକ ଓ ଅଭିନ୍ନ। ଆମେ ଯେହେତୁ ଏକ ଅଭିନ୍ନ ମାନେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ଅର୍ଥାତ୍ ଯେହେତୁ ଛେଦ ଅସଂଖ୍ୟ ଛେଦ ବିନ୍ଦୁ ରହିବ, ସେ ସଙ୍ଗତ ହେବ ଆଉ ନିର୍ଭରଶୀଳ ହେବ। କ'ଣ ହେବ? ସଙ୍ଗତ ଆଉ ନିର୍ଭରଶୀଳ। ତାର ଅର୍ଥ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଉପରଟା ପଡ଼ିଲେ ଗୋଟେ ସମାଧାନ ସମ୍ଭବ, ଏଠି ହେଲା ଅସଂଖ୍ୟ ସମାଧାନ ସମ୍ଭବ। ଥାର୍ଡ କେସ୍କୁ ଯିବା। ଯଦି a1 by a2 equal to b1 by b2 ହୁଏ, ମାତ୍ର not equal to c1 by c2 ହୁଏ, ତେବେ L1 ସରଳରେଖା, L2 ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ସମାନ୍ତର ମାନେ ଅସଙ୍ଗତ। ଅସଙ୍ଗତ ଅର୍ଥ ସମାଧାନ ଅସମ୍ଭବ, ଅର୍ଥାତ୍ ସେ ଛେଦ କରୁ ନାହାନ୍ତି। ବୁଝିହେଲା କି? ତେଣୁ ତିନିଟା କେସ୍ କଥା ଆମେ ପଢ଼ିଲେ। ପ୍ରଥମ କଥା ଆଉ ଟିକେ ରିଭାଇଜ କରିଦେବା। ଦେଖ, a1 by a2 ଯଦି not equal to b1 by b2 ହୁଏ, ତେବେ ସେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ଗୋଟେ ବିନ୍ଦୁରେ ଛେଦ ଯଦି କରନ୍ତି, ସେମାନେ କ'ଣ ହେବେ ନା ସଙ୍ଗତ, ସ୍ୱତନ୍ତ୍ର ବା ଅନନ୍ୟ ହେବେ। ଯଦି ସଙ୍ଗତ, ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ହୁଅନ୍ତି, ତାହେଲେ ତାଙ୍କର ଗୋଟେ ମାତ୍ର, ଏକମାତ୍ର ସମାଧାନ ସମ୍ଭବ ହେବ। ଆଉ ଯଦି a1 by a2, a1 by a2 equal to b1 by b2 equal to c1 by c2 ହେଇଗଲା, ଏଇଟା ଯଦି ହୁଏ, ତାହେଲେ କ'ଣ ହେବ ନା ସରଳରେଖା ଦ୍ୱୟ ଏକ ଅଭିନ୍ନ ହେଇଯିବେ। ଏକ ଅଭିନ୍ନ ମାନେ ନା ଗୋଟେ ଉପରେ ଗୋଟେ ରହିବ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ଅର୍ଥାତ୍ ତାଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ରହିବ। ଯଦି ସାଧାରଣ ବିନ୍ଦୁ ଅସଂଖ୍ୟ ରହିବ, ଅସଂଖ୍ୟ ମଧ୍ୟ ସମାଧାନ ମିଳିବ। ଆଉ ତାକୁ କ'ଣ କହନ୍ତି? ସଙ୍ଗତ ଓ ନିର୍ଭରଶୀଳ। କ'ଣ କହନ୍ତି? ସଙ୍ଗତ ଓ ନିର୍ଭରଶୀଳ। ଥାର୍ଡ କେସ୍କୁ ଯିବା। ଯଦି a1 by a2 equal to b1 by b2 ହୁଏ, ମାତ୍ର not equal to c1 by c2 ହେବ, ତେବେ L1 L2 ଦୁଇଟାଙ୍କ ସମାନ୍ତର ହେବ। କ'ଣ ହେବ? ସମାନ୍ତର। ସମାନ୍ତର ମାନେ ପରସ୍ପରକୁ ଛେଦ କରିବେନି। ଛେଦ କରିବେନି ମାନେ ସମାଧାନ ମିଳିବ ନାହିଁ। ତା ମାନେ କ'ଣ ହେବ? ସିଏ ଅସଙ୍ଗତ ହେବ। ବୁଝି ହେଲା କି? କ'ଣ ହେବ? ଅସଙ୍ଗତ ହେବ। ଓକେ, ନେକ୍ସଟ ଯିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଆମେ କରିବା। ଦେଖ, କ'ଣ ଦେଇଛି? କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ଓ 2x, 4x plus ky plus 8 equal to 0, ଆଉ ଗୋଟେ ହେଉଛି 2x plus 2y plus 2 equal to 0, ଦୁଇଟାଙ୍କ ସମୀକରଣ, ସହ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ। ଦେଖ, ମନେ ରଖ, କ'ଣ ହବ? ଅନନ୍ୟ ସମାଧାନ ହବ। ଅନନ୍ୟ ସମାଧାନ, ମନେ ରଖ, ଅନନ୍ୟ ସମାଧାନ ହବ। ତେଣୁ ଆମେ ଏଠି ସଲ୍ଭ କରିବା, ଏଠି ସଲ୍ୟୁସନ୍ ଲେଖିବା। ହେଲା? ତେଣୁ ଆମ ପାଖରେ କ'ଣ ଅଛି ନା ଦୁଇଟା ଇକ୍ୱେସନ୍ ଅଛି। ଦୁଇଟା ଇକ୍ୱେସନ୍କୁ ଏଠି ଲେଖିବା ନା? ହଁ, ଲେଖିଦେବା। ଗୋଟେ ଅଛି 4x plus ky plus 8 equal to 0, ଆଉ ଗୋଟେ ହେଉଛି 2x plus 2y plus 2 equal to 0। ଏଇଟା ତୁମ ବହିର ଏକ୍ଜାମ୍ପଲ୍ ହେଲା, ବହି ଦେଖିବନି, ଆରାମରେ କରିବାକୁ ଚେଷ୍ଟା କରିବ। ଦେଖ, କ'ଣ କରିବା? ଏଇଠୁ a1 ବାହାର କରିବା। a1 କେତେ ନା 4, b1 କେତେ ନା କେ, c1 କେତେ ନା 8। ଏଠି a2 କେତେ ନା 2, b2 କେତେ ନା ସେଇ 2, c2 କେତେ ନା ସେଇ 2। ତାହେଲେ a1 ବି 2, b1 ବି 2, c1 ମଧ୍ୟ 2।
ତେଣୁ ଆମ ପାଖରେ ସର୍ତ୍ତ ଅଛି ବା କଣ୍ଡିସନ ଅଛି। କ'ଣ କଣ୍ଡିସନ କ'ଣ ଅଛି ନା ଅନନ୍ୟ ହେବେ। କ'ଣ ଅଛି? ଅନନ୍ୟ ସମାଧାନ। ଆଚ୍ଛା, ଅନନ୍ୟ ସମାଧାନ ମାନେ କ'ଣ ନା ଅନନ୍ୟ ସମାଧାନ କେତେବେଳେ ହୁଏ? ଯେତେବେଳେ a1 by a2, a1 by a2 not equal to b1 by b2 ହୁଏ। ମନେ ରଖିବ, c1 c2 ର କୌଣସି କାମ ଏଠି ନାହିଁ। ଓକେ, ତେଣୁ ଦେଖିବା a1 by a2 ବାହାର କରିବା। Imply that a1 କେତେ ନା 4 by a2 କେତେ ନା 2 equal to b1 କେତେ, sorry, not equal to b1 କେତେ? B1 ହେଲା k divided by b2 କେତେ? B2 ହେଲା 2। ଆକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ଆ ସହିତ 2 ଗୁଣିବା। Imply that 2k equal to 8 or imply that k equal to 8 by 2, କାଟିଦେଲେ କେତେ ହେବ? 4। Imply that k is not equal to, so not equal ଦବ, k not equal to 4। ଦେଖ, k not equal to 4। ତାହେଲେ ସେ କହିଲା k ର ମୂଲ୍ୟ 4 ଛଡ଼ା, 4 ଭିନ୍ନ k ଜାଗାରେ ଯେକୌଣସି ମୂଲ୍ୟ ନେଇଯିବ, ଅନନ୍ୟ ସମାଧାନ ସମ୍ଭବ ହେବ, କିନ୍ତୁ 4 ନେଲେ ହେବ ନାହିଁ। ତାହେଲେ ଅତଏବ କ'ଣ ଲେଖିବା ଏଇଠି? ଅତଏବ ବା ଦେୟାରଫୋର୍ 4 ଭିନ୍ନ ଲେଖିବ, 4 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ, ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଓକେ, ତେଣୁ 4 ଛଡ଼ା ଯେକୌଣସି ମୂଲ୍ୟ ନେଇଯିବ, ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। କ୍ଲିଅର? ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, କରିବା ତାକୁ। ଦେଖ, ଏଠି ଦେଇଛି k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 ହେବ, ଆଉ ଗୋଟେ 12x plus ky minus k equal to 0 ହେବ। ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟାଙ୍କ ଭିତରେ କ'ଣ ଦେଇଛି ନା ଅସଂଖ୍ୟ ସମାଧାନ। କଣ୍ଡିସନ୍ ହେଲା କ'ଣ ନା ଅସଂଖ୍ୟ ସମାଧାନ। ଏଇଭଳିଆ ଯେତେବେଳେ ତମେ ଦେଖିବ ଇକ୍ୱେସନ୍, ଫାଷ୍ଟ ସଲ୍ୟୁସନରେ କଲାବେଳେ ଫାଷ୍ଟ ନେଇ ଆସିବ ମନକୁ ଯେ a1 b1 c1 ବାହାର କରିବା। ପ୍ରଥମେ ଏଠି ଦେଇଛି ଦତ୍ତ, a1 ଲେଖୁଛି। a1 କେତେ ନା ଦେଖ, ଏକ୍ସର ଏଇଟା a1 କେତେ? ଏଇଟା k, ଦେଖ k। b1 କେତେ ନା 3, c1 ହେଲା କେତେ? ଦେଖ, ମାଇନସ୍ କେ ମାଇନସ୍ 3। ମନେ ରଖିଲ, a1 ଏତିକି, b1 ଏତିକି, c1 ଏତିକି। ସିମିଲାରଲି a2 କେତେ ହେବ? ଦେଖିଲ, a2 କେତେ କୁହ ନା 12, b2 କେତେ ନା ସେଇ k, c2 କେତେ ନା ମାଇନସ୍ କେ। ତମେ ଦେଖ ପିଲାମାନେ, ଏଇ ଯେଉଁ ସହଗ ନବ, ତା ପୂର୍ବରେ ଯେଉଁ ଚିହ୍ନ ଅଛି ତାକୁ ନେବାକୁ ଭୁଲିବ ନାହିଁ, ତାକୁ ମଧ୍ୟ ତା ସାଙ୍ଗରେ ନେବ। ଓକେ, ତେଣୁ ଆମେ a1 b1 c1, a2 b2 c2 ପାଇଗଲେ। ବର୍ତ୍ତମାନ ଆମେ ସର୍ତ୍ତ କ'ଣ ଅଛି ଭାବିବା। ସର୍ତ୍ତ କ'ଣ ଦେଇଛି ବା କଣ୍ଡିସନ କ'ଣ ଦେଇଛି? କଣ୍ଡିସନ ଦେଇଛି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ ହୁଏ ନା ଯେତେବେଳେ a1 by a2 equal to b1 by b2 equal to c1 by c2 ହେବ। ମନେ ରଖିଥାଅ, ଯେତେବେଳେ a1 by a2 equal to b1 by b2 equal to c1 by c2 ହେବ, ଯେତେବେଳେ ଏଇ ସିଚୁଏସନ୍ ଆସିବ ସେତେବେଳେ ଅସଂଖ୍ୟ ସମାଧାନ ହେବ। ତେଣୁ ଆମେ ପ୍ରଥମ ଦୁଇଟାରୁ ଆଗେ ସମାଧାନ ବାହାର କରିବା। ପ୍ରଥମ ଦୁଇଟାଙ୍କର ଭ୍ୟାଲୁ ପୁଟ୍ କରିବା। ଦେଖ, a1 ଜାଗାରେ କେତେ ପୁଟ୍ କରିମି ନା k divided by, imply that ଦିଅ, ଇମ୍ପ୍ଲାଇ ଚିହ୍ନ, k by a2 କେତେ? 12, k by 12 equal to b1 କେତେ ନା 3 ବାଇ b2 କେତେ ନା ସେ k। ଦେଖ, okay, imply that cross multiply କର ବା ବଜ୍ର ଗୁଣନ କର, k କୁ k ସହିତ ଗୁଣ, କେତେ ବାହାରିଲା? K square equal to 12 ତିରି 36, 12 ତିରି 36। ଇମ୍ପ୍ଲାଇ that k ହେଲା କେତେ ନା 36ର ରୁଟ୍ ଓଭର।
36 ରୁଟ୍ ବଟା କେତେ? Imply that k equal to plus minus 6, plus minus 6। ତାର ଅର୍ଥ କେ ର ମୂଲ୍ୟ କେତେ ନା ପ୍ଲସ୍ 6 ବି ମାଇନସ୍ 6 ବି। ଓକେ, ଇଏ ବାହାରିଗଲା କ'ଣ ନା ପ୍ରଥମ ଦୁଇଟାଙ୍କରୁ ଆମେ ତାର ଇଏ ବାହାର କଲେ। ଏବେ ଏଠିକି ଯିବା। ଦେଖ, ଏବେ ଏ ଦୁଇଟାଙ୍କୁ ନେବା, b1 by b2 equal to c1 by c2କୁ ନେବା। ଦେଖ, ବି ୱାନ୍ କେତେ ନା ଇମ୍ପ୍ଲାଇ that B one ହେଲା 3 ଡିଭାଇଡେଡ଼ ବାଇ ବି ଟୁ କେତେ? K equal to c1 କେତେ? ମାଇନସ୍ କେ ମାଇନସ୍ 3, ଆଗକୁ ବ୍ରାକେଟ୍ ଦେଇଦିଅ, ଡିଭାଇଡେଡ଼ ବାଇ ମାଇନସ୍ କେ। ଓକେ, ଦେଖ, ମାଇନସ୍କୁ ମାଇନସ୍ କାଟିଦିଅ, ହେଇଗଲା। ଇମ୍ପ୍ଲାଇ that କ'ଣ କରିବା? କେ କୁ କେ ଶୂନ୍ୟ, k square minus 3k equal to 3k, equal to 3k। ବର୍ତ୍ତମାନ ଏଇଟା ଡାହାଣ ପଟେ 3k କୁ ବାମ ପଟକୁ ନେଇ ଆସ। Imply that k square minus 6k equal to 0, k square minus 6k equal to 0। ଏବେ କ'ଣ କର? K ଟା କମନ୍ ନେଇ ଆସ। Imply that k ଟା କମନ୍ ନେଇ k minus 6 equal to 0, k minus 6 equal to 0। ତାହେଲେ ଆକୁ ଆମେ ପାଇବା k equal to 0 ବା k minus 6 equal to 0। ଯଦି k minus 6 equal to 0 ହୁଏ, ତାହେଲେ k equal to କେତେ ହେବ? 6 ହେବ। K equal to କେତେ ହେଲା? 6 ହେଲା। ଦେଖିଲ, ଏଇପଟରେ ଆମେ ସମାଧାନ କଲେ, ଏପଟେ ବି ସମାଧାନ କରିଛନ୍ତି। K ର କମନ୍ ମୂଲ୍ୟ କିଛି ଅଛି କି? କିଏ କମନ୍ ମୂଲ୍ୟ? ଦେଖ, ଏପଟେ k ର ମୂଲ୍ୟ ପ୍ଲସ୍ 6 ଅଛି, ଏପଟେ ବି k ର ମୂଲ୍ୟ ପ୍ଲସ୍ 6 ବାହାରିଲା। ତାହେଲେ କ'ଣ ଲେଖିପାରିବା ଆମେ? କ'ଣ ଲେଖିବା ତାହେଲେ? ଏପଟେ ବି k ର ମୂଲ୍ୟ ପ୍ଲସ୍ 6 ପାଇଲେ, ଏପଟେ ବି k ର ମୂଲ୍ୟ ପ୍ଲସ୍ 6 ପାଇଲେ। ତେଣୁ ଆମେ ଏଠି କନକ୍ଲୁଜନ ଲେଖିଦେବା, ଅତଏବ k ର ମୂଲ୍ୟ 6 ପାଇଁ ବା ପ୍ଲସ୍ 6 ପାଇଁ, k ର ମୂଲ୍ୟ 6 ପାଇଁ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ନା କ'ଣ କରାଗଲା? ନା ଯେହେତୁ ଆମକୁ ପଚାରିଥିଲା ଅସଂଖ୍ୟ ସମାଧାନ, ଆମେ a1 b1 c1, a2 b2 c2 ବାହାର କରିସାରିଲା ପରେ ସର୍ତ୍ତକୁ ଲେଖିଦେଲେ। ଲେଖିସାରିଲା ପରେ ପ୍ରଥମ ଦୁଇଟା ଇକ୍ୱେସନ୍ ନେଇକି ଆଗେ ସଲ୍ଭ କଲେ, ପରେ ଦ୍ୱିତୀୟଟାକୁ ନେଲେ, ଦେଇକି ଆମେ ସଲ୍ଭ କଲେ। ଏଥିରେ କେର ଭ୍ୟାଲୁ ପ୍ଲସ୍ 6 ଆଉ ମାଇନସ୍ 6 ବାହାରିଲା, ଏପଟେ କେର ଭ୍ୟାଲୁ 0 ଆଉ ପ୍ଲସ୍ 6 ବାହାରିଲା। ତେଣୁ କେର ମୂଲ୍ୟ ଯେଉଁଟା କମନ୍ ଅଛି, ଏପଟେ ବି ଅଛି, ଏପଟେ ବି ଅଛି, ସେଇଟାକୁ ନେଲେ। ଏପଟେ 6 ଅଛି, ଏପଟେ ବି 6 ଅଛି। ତେଣୁ କେର ମୂଲ୍ୟ 6 ଯଦି ହେଇଯିବ, ତେଣୁ ତାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ବୋଲି କୁହାଗଲା। ବୁଝିଗଲା ନା? ଏବେ ନେକ୍ସଟ ଯିବା। କ'ଣ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖ। କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ପୂର୍ବ କ୍ୱେଶ୍ଚିନ୍ ଯେମିତି ଥିଲା, ଏ କ୍ୱେଶ୍ଚିନ୍ ଠିକ୍ ସେମିତି, କିଛି ଫରକ ନାହିଁ। ବରଂ ଇଏ ସୁବିଧା, ଅସଂଖ୍ୟ ସମାଧାନ ଅଛି। ଏଠି C1 C2 ତ ଯେହେତୁ ଧ୍ରୁବକ ପଦ ନାହିଁ, ମୂଳ C1 C2 ନେବାର ଆବଶ୍ୟକତା ନାହିଁ। ଗୋଟେ ଗୋଟେ ନେଇ ସଲ୍ଭ କରିଦେଇ ପାରିବ। ମୁଁ ଆଶା କରୁଛି ତୁମେମାନେ କରିପାରିବ। ଦେଖ, ସଲ୍ୟୁସନ୍ ଏଠି ଲେଖିବା। ସଲ୍ୟୁସନ୍ ଦେଖ, ପ୍ରଥମେ କ'ଣ କରିବ ନା a1 b1 c1 ଲେଖିଦେଲ। A2 b2 c2 ତ ନାହିଁ, ଯଦି ଥାନ୍ତା ଲେଖିଥାନ୍ତ। ଲେଖି ସାରିଲା ପରେ ସର୍ତ୍ତ ଲେଖି ଦେଇଥାନ୍ତ। କ'ଣ ସର୍ତ୍ତ ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ତାର ନେଇଯାଇଥାନ୍ତ କ'ଣ ନା a1 by a2 equal to b1 by c2, b1 by b2 equal to c1 by c2। Condition ନେଇକି ଏ ଦୁଇଟା ଇକ୍ୱେସନ୍ ନେଇକି ଆଗେ ଦେଖିଥାନ୍ତ, ଏ ଦୁଇଟା ଦେଇଥାନ୍ତ, ଯେଉଁଟା କମନ୍ ଥାନ୍ତା ସେଇଟା ବାହାରିଥାନ୍ତା। ଯେହେତୁ ଏଠି C1 C2 ନାହିଁ, ତେଣୁ ତମେ ଏଇଟାକୁ କେବଳ a1 by a2 divided by b1 by b2 ନେଇକି ସଲ୍ଭ କରିଦେଇ ପାରିବ। ଯେମିତି ଏକ୍ଜାକ୍ଟ ପୂର୍ବ କ୍ୱେଶ୍ଚିନ୍ ହେଇଥିଲା, ସେଇଭଳିଆ କରିବ। ଓକେ, ଆଶା କରେ ଆଜିର କ୍ଲାସ୍ ତୁମମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଚ୍ୟାନେଲଟି ମୋର ନୂଆ ଅଛି। ଆମେ ଏଥିରେ ସବୁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ସବୁ ଚାପ୍ଟର, ମ୍ୟାଥମେଟିକ୍ସ, ଜିଓମେଟ୍ରି, ସବୁ କିଛି ଆମେ ଏଠି ଫ୍ରିରେ ପଢ଼ିବାକୁ ପାଇବା। ତେଣୁ ନିୟମିତ କ୍ଲାସ୍ ଭିଜିଟ୍ କରୁଥାଅ।
ଧନ୍ୟବାଦ।